ଦିଲ୍ଲୀକୁ ଡବଲ ଡେଞ୍ଜର। କେବଳ ଦିଲ୍ଲୀ ନୁହେଁ, ଆଖପାଖ ଅଞ୍ଚଳ ବି ଦୁଇ ଦୁଇଟି ବିପଦ ଘେରରେ। ଗୋଟିଏ ବାୟୁ ପ୍ରଦୂଷଣ, ଅନ୍ୟଟି ଭୂତାଣୁ ସଂକ୍ରମଣ। ଦିଲ୍ଲୀ ଓ ଏନ୍ସିଆର୍ରେ ବାୟୁର ମାନ ତଳକୁ ଖସିବାଠାରୁ ଗୁରୁଗ୍ରାମ, ଫରିଦାବାଦ, ରୋହତକ ଓ ଭିୱାନୀ ଆଦି ଅଞ୍ଚଳରେ ଦୈନିକ କରୋନା ସଂକ୍ରମଣ ହାରରେ 10ରୁ 20% ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଗୁରୁଗ୍ରାମରେ ଅକ୍ଟୋବରରେ ଦୈନିକ 350 ନୂଆ ସଂକ୍ରମିତ ଚିହ୍ନଟ ହେବା ବେଳେ ଗତ 3 ଦିନ ଧରି ଦୈନିକ ପ୍ରାୟ 500 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ପ୍ରଦୂଷଣ ଓ କରୋନାରେ ମିଳିତ ବୃଦ୍ଧି କୌଣସି ଭୌଗୋଳିକ ସୀମା ମାନେ ନାହିଁ ବୋଲି ସତର୍କ କରାଇ ଦେଇଛନ୍ତି ନୀତି ଆୟୋଗ ସଦସ୍ୟ ଡକ୍ଟର ଭି କେ ପଲ୍। ସେପଟେ ଆଗକୁ ଦୀପାବଳି ଆସୁଥିବାରୁ ପ୍ରଦୂଷଣ ଓ କରୋନା ସଂକ୍ରମଣକୁ ନେଇ ଦିଲ୍ଲୀ ସରକାର ଏବେ ଭୀଷଣ ଚିନ୍ତାରେ। ପ୍ରଦୂଷଣରେ ଲଗାମ ଲଗାଇବାକୁ ଗତବର୍ଷ ଭଳି ଏବର୍ଷ ମଧ୍ୟ ବାଣମୁକ୍ତ ଦୀପାବଳି ପାଳିବାକୁ ଆହ୍ୱାନ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ କହିଛନ୍ତି, ଗତବର୍ଷ ପ୍ରଦୂଷଣ ମୁକ୍ତ ଦୀପାବଳି ପାଳନ ପାଇଁ ଦିଲ୍ଲୀରେ ସରକାରଙ୍କ ପକ୍ଷରୁ ସେଣ୍ଟ୍ରାଲ ପାର୍କରେ mega light and sound show ଆୟୋଜନ ହୋଇଥିଲା। ତେବେ ଚଳିତ ବର୍ଷ 2 କୋଟି ଦିଲ୍ଲୀବାସୀଙ୍କ ପାଇଁ ଦୀପାବଳି ଦିନ ଲକ୍ଷ୍ମୀ ପୂଜା ପାଳନ ହେବ। ଏହା ସନ୍ଧ୍ୟା 7:39ରେ ଲାଇଭ୍ ଷ୍ଟ୍ରିମ୍ ହେବ ଏବଂ ସମସ୍ତେ ଘରେ ରହି ଏହାକୁ ଦେଖିବାର ସୁଯୋଗ ପାଇବେ। ସମସ୍ତଙ୍କୁ ଦୀପାବଳିରେ ଘରେ ରହି ବାଣ ନ ଫୋଡ଼ି ରୀତି ଅନୁସାରେ ଲକ୍ଷ୍ମୀ ପୂଜା କରିବାକୁ ସେ ଆହ୍ୱାନ ଦେଇଛନ୍ତି।
हम लोग सब लोग मिलके दिवाली मनाएंगे, पटाखे नहीं जलाएंगे। किसी भी हालत में अपने को पटाखे नहीं जलाने। अगर पटाखे जलाएंगे, अपने ही बच्चों की ज़िंदगी के साथ खेल रहे हैं हम लोग। दिवाली वाले दिन 14 तारीख को 7:39 से हम दिल्ली के सारे लोग एक साथ, दिल्ली के 2 करोड़ लोग मिलके लक्ष्मी पूजन करेंगे।
କିଛି ଦିନ ତଳେ ପ୍ରକାଶିତ ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ 15% କରୋନା ମୃତ୍ୟୁ ବାୟୁ ପ୍ରଦୂଷଣ ସହ ଜଡ଼ିତ ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।